ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ ଟମାଟୋ ଚପ୍ ବନେଇ ଯାଉଛି। ମୁଁ 4ଟା ଟମାଟୋ ନେଇଛି, ତାକୁ ଭଲସେ ମୁଁ ୱାଶ୍ କରିନେଇଛି। ଏବେ ମୁଁ କାଟି ନେଉଛି, ମଝିରୁ ସବୁ ମଞ୍ଜି କାଢ଼ି ନେବି। ଉପର ଭାଗ କାଟି ଦେଇକିନା ମଞ୍ଜି କାଢ଼ି ନେବା ଭିତରୁ। ଏବେ ମଞ୍ଜି କାଢ଼ି ନେଉଛି, ଦେଖନ୍ତୁ, ଏ ଭାବରେ କାଢ଼ି ନେବା। ଆପଣ ଯଦି ଛୁରୀ ଜାଗାରେ ବି ଚାମଚ ବି କାଢ଼ିପାରିବେ, ମଞ୍ଜି ଭଲ ଇଜି ହେବ। ଏବେ ସବୁ ମଞ୍ଜି କାଢ଼ି ନେଇଛି। ଏବେ ଚାଲନ୍ତୁ ଆମେ ଆଳୁ ଟମାଟର ଆଳୁ ପୁର ବନେଇବା ସେ ଟମାଟର ଭିତରେ ଦେବା ପାଇଁ। ପ୍ରଥମ ଗ୍ୟାସ୍ ଅନ୍ କରିଦେଇକିନା କଢ଼େଇ ବସେଇ ନେଇଛି। କଢ଼େଇ ବି ଆମ ଗରମ ହେଇଗଲାଣି, ସେଥିରେ ମୁଁ ତେଲ ଦେଇଦେଉଛି। ଆଉ କାଟିଥିଲି ପିଆଜ, ତା କାଟି ଛୋଟ ଛୋଟ କାଟି ନେବେ, ପିଆଜ ପକାଇ ନେଉଛି। ଏବେ କଞ୍ଚା ଲଙ୍କା ଦେଇଦେଉଛି। ଏବେ ଆମେ ଏହାକୁ ଫ୍ରାଏ କରିବା। ଏବେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ। ଏବେ ଆମେ ଟିକେ ଫ୍ରାଏ କରିବା। ପ୍ରଥମରୁ ମୁଁ ଆଳୁକୁ ବଏଲ୍ କରି ରଖିଥିଲି, ସେ ଆଳୁ ଏଥିରେ ପକାଇ ନେଉଛି। ଏବେ ଟିକେ ଆମେ ଦାବି ଦେବା ପିଠାଟି ଦ୍ୱାରରେ। ଆପଣ ଚାହିଁଲେ ବି ହାତରେ ଚକୁଡ଼ି ପକାଇ ପାରିବେ ଆଳୁକୁ। ଏବେ ମୁଁ ଏଥିରେ ଆମଚୁର ପାଉଡ଼ର ଦେଇଦେଉଛି ଅଳ୍ପ, ଟେଷ୍ଟ ଆସିବା ପାଇଁ ସେଥିପାଇଁ। ଭଲସେ ମିଶାଇଦେବା। ଏବେ ମୁଁ ବେସନ ଗୋଳେଇ ଦେଉଛି ଛାଙ୍କିବା ପାଇଁ। ସେ ବେସନ ହଳଦୀ ଟିକେ ଦେଇଦେଉଛି, ଲୁଣ ଟିକେ, ଲଙ୍କାଗୁଣ୍ଡ। ଏବେ ଆମେ ପାଣି ଦେଇକିନା ଫେଣ୍ଟିବା। ବେସନ ଫେଣ୍ଟିଲେ ପୁରା ପତଳା କରିବେ ନାହିଁ, ଅଳ୍ପ ଦେଇକି ପାଣି ଫେଣ୍ଟିବା। ଦେଖନ୍ତୁ, ଏବେ ପୁରା ଫେଣ୍ଟି ନେଇଛି ବେସନକୁ। ଏଇଭାବେ ରଖିବା ଆମେ, ବେଶୀ ପତଳା କରିବାନି। ଏବେ ଚାଲନ୍ତୁ, ଆଳୁ ପୁର ବି ରେଡ଼ି ହେଇଛି। ଆଳୁ ପୁର ଏଥିରେ ପୂରେଇ ଦେବା ଟମାଟର ଭିତରେ। ମୁଁ ଏବେ ଦାବି ଦାବି ପୂରେଇ ଦେଉଛି। ଏବେ ମୁଁ ଆଉ ଗୋଟେ ନେଇ ସବୁ ପୂରେଇ ଦେଇଛି ଏବେ ଆଳୁ ପୁରକୁ। ଚାଲନ୍ତୁ ଆମେ ୟାକୁ ଫ୍ରାଏ କରିବା ତେଲରେ। ଭଲସେ ବେସନ ଲଗେଇଦେବା।
ଯେମିତି ବେସନ ପୁରା ବୁଡ଼ି ରହିବ ଟମାଟର। ଏ ତେଲ ପୁରା ଗରମ ହେଇଛି ଆମର, ସେଥିରେ ପକାଇ ନେବି। ଏ ଆଉ ଗୋଟେ ପକାଇ ନେଉଛି। ମୁଁ ଦୁଇ ଦୁଇଟା କରି ଫ୍ରାଏ କରି ଟମାଟର ଚପ୍ ବନେଇବି। ଏବେ ଆମେ ଓଲଟେଇ ନେବା। ଏବେ ହେଇ ଆସିଲାଣି ଆମର ଟମାଟୋ ଚପ୍। ଏବେ ମୁଁ କାଢ଼ି ନେଉଛି। ଏବେ ମୁଁ ଆଉ ଗୋଟେ ପକାଇ ନେଉଛି। ଏ ପକାଇ ନେଉଛି ଆଉ ଗୋଟେ। ସିଏ ବି ହେଇଗଲାଣି, ତାକୁ କାଢ଼ି ନେଉଛି ପ୍ଲେଟ୍ରେ। ଏବେ ଆମ ଟମାଟୋ ଚପ୍ ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏବେ ମୁଁ ଗୋଟେ ମଝିରେ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଭିତରୁ, ଖାଇବାକୁ ସେମିତି ଟେଷ୍ଟ ଲାଗିବ। ଆପଣମାନେ ଏଭଳି ଘରେ ବନାନ୍ତୁ, ସମସ୍ତେ ଖୁଆନ୍ତୁ। ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଭୁଲିନି। ରହିଲି, ନମସ୍କାର।